ମୟୂରଭଞ୍ଜ ଜିଲ୍ଲାରୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାଲି, ମୋରମ ତଥା ଅନ୍ୟାନ୍ୟ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ, ଯାହାକୁ ରୋକିବା ତ ଦୂରର କଥା, ପ୍ରାୟ ଅଧିକାଂଶ ସମୟରେ ଏମାନଙ୍କ ସହ ସରକାରୀ ବାବୁ, କିଛି ମହାବଳୀ ନେତା ତଥା କିଛି ନେତାଙ୍କ ସମର୍ଥକ ଓ ସମ୍ପର୍କୀୟଙ୍କର ମଧୁଚନ୍ଦ୍ରିକା ଥିବା ଘଟଣା ସାମ୍ନାକୁ ଆସୁଛି, ଯାହାର ନଗ୍ନ ନମୁନା ସ୍ୱରୂପ ଗତ କିଛିଦିନ ତଳେ ଏଭଳି ଘଟଣାରେ ସେତେବେଳର ବେତନଟୀ ତହସିଲଦାର ଅନିଶା ଦାସଙ୍କର ବାଲି ମାଫିଆଙ୍କ ସହ ସମ୍ପର୍କ ଥିବା ଘଟଣାର ଅଡ଼ିଓ ଟେପ୍ ଭାଇରାଲ ହୋଇଥିଲା, ଯାହାର ଦଣ୍ଡ ସ୍ୱରୂପ ତାଙ୍କୁ ରାତି ଅଧିଆ ଏଠାରୁ ବଦଳି ମଧ୍ୟ କରାଯାଇଥିଲା। ହେଲେ କେବଳ ବଦଳି କରି ତାଙ୍କୁ ନିଲମ୍ବନ କରିବା ନୁହେଁ, ବରଂ ତାଙ୍କ ଗିରଫଦାରୀ ଦାବି ନେଇ ଦ୍ୱିତୀୟ ଦିନରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଅବାଧ ବାଲି ଏବଂ ମୋରମ ଚାଲାଣ ବିରୋଧରେ ଉଠିଛି ସ୍ୱର। କୋଭିଡ ଗାଇଡଲାଇନକୁ ନଜରରେ ରଖି ଜିଲ୍ଲାର ସୀମିତ ସଂଖ୍ୟକ ବିଜେପି ବିଧାୟକଙ୍କ ସହ ମୟୂରଭଞ୍ଜ ଲୋକସଭା ସାଂସଦ ଏବଂ ଜିଲ୍ଲା ସଭାପତି ଏହି ଧାରଣାରେ ଯୋଗ ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ସମୟରେ ବେଆଇନ ବାଲି ଏବଂ ମୋରମ ଚାଲାଣ ହେଉଥିବା ଦେଖିବାକୁ ମିଳୁଥିଲେ ବି ପ୍ରଶାସନ ଏହାକୁ ରୋକିବାକୁ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଆଉ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ତଥା କିଛି ରାଜନେତାଙ୍କ ଛତ୍ରଛାୟା ହିଁ ଏହି ମାଫିଆମାନଙ୍କୁ ବେଧଡ଼କ ଭାବରେ ବାଲି, ମୋରମ କିମ୍ବା ଜିଲ୍ଲାରେ ଉପଲବ୍ଧ ଥିବା ଖଣିଜ ଦ୍ରବ୍ୟକୁ ଚୋରି କରିବାକୁ ଖୋରାକ ଯୋଗାଉଥିବା ବିଜେପି ଅଭିଯୋଗ କରିଛି। ତେବେ ଘଟଣାକୁ ନେଇ ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି ହୋଇଛି। ଯଦି ଧାରଣା ପରେ ବି ସରକାର ଏକଥା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଚେତାବନୀ ଦେଇଛି ଭାଜପା।
ଆମେ ଆଜି କଲେକ୍ଟର ଅଫିସ ସାମ୍ନାରେ ଦ୍ୱିତୀୟ ଦିନ ଧାରଣାରେ ବସିଛୁ। ଆମର ଗତକାଲିଠୁ ଏଇ ବୈଠକ ବା ଏଇ ଧାରଣାରେ ବସିଛୁ, ଆଜି ଦ୍ୱିତୀୟ ଦିନ। ଏହା ପୂର୍ବରୁ ଆମେ ବଡ଼ସାହି ପାଖରେ ଥିବା ବୈଶିକା ଥାନାରେ ବସିଥିଲୁ। ଆମର ଉଦ୍ଦେଶ୍ୟ, ଏଇ ବୈଠକର ଉଦ୍ଦେଶ୍ୟ ହେଲା, ଆମର ଅନିଶା ଦାସ, ଯିଏକି ବିଗତ ଦିନରେ ତହସିଲଦାର ଥିଲେ ଆମର ବୈଶିକାରେ, ତାଙ୍କର ଟ୍ରାନ୍ସଫର ହେଲା ସତ, ସସ୍ପେଣ୍ଡ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ଆମର ଥିଲା ତାଙ୍କୁ ଆରେଷ୍ଟ କରିକି ଯାଞ୍ଚ କରିବା କଥା, ଏକ ତର୍ଜମା କରିବା କଥା, ସେଇଟା ହେଇପାରି ନାହିଁ। ଆମେ ଚାହୁଁଛୁ ତାଙ୍କର ଯଥାଶୀଘ୍ର ଆରେଷ୍ଟ ହୁଅନ୍ତୁ ଏବଂ ଯେଉଁମାନେ ସେଇ ବାଲି ଏବଂ ମୋରମ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରନ୍ତୁ ଏବଂ ପର୍ଦ୍ଦାଫାଶ କରନ୍ତୁ କେତେ ମାତ୍ରାରେ କେଉଁଠି ଘୋଟାଲା ହେଇଛି। ଏବଂ ଏଇଟା କେବଳ ନିମିତ୍ତ ମାତ୍ର ଉଦାହରଣ କଲେ ଭୁଲ ହେବ ନାହିଁ।
ପ୍ରଶାସନ ଏବଂ କିଛି ବିଜେଡ଼ିର ଦଳୀୟ ନେତା ମିଶିକରି ଯେଉଁ ପ୍ରକାର ବାଲି ଏବଂ ମୁରୁମର ଦୁର୍ନୀତି ସେମାନେ ଚଲେଇଛନ୍ତି, ସେଇଥିପାଇଁ ଆମେ ଅନେକ ଅଭିଯୋଗ କରିଥିଲୁ। ତ ଯେହେତୁ ଆମର କଥା ରହିଲା ନାହିଁ, କିଛି କାର୍ଯ୍ୟକାରୀ ହେଲା ନାହିଁ, ସେଇଥିପାଇଁ ସେଇ ଅଞ୍ଚଳ ସମ୍ପୃକ୍ତ ବିଧାୟକ ସେ ବିଷୟ ନେଇକରି ଥାନାରେ 3 ଦିନ ବସିଲା। 3 ଦିନ ବସିଲା ପରେ ଆମ ସାଙ୍ଗରେ ଏ ଦୁଇ ଜିଲ୍ଲାର ସବୁ ବିଧାୟକ, ଏମପି ଆମେ ଏକାଠି ବସିଲୁ। କ'ଣ କରିବା, ଏସବୁ ଦୁର୍ନୀତି ଚାଲିଛି, ଇଏକୁ କେମିତି ସମାଧାନ କରିବା? ଯେତେବେଳେ ଆମେ ବସିଲି ଏକାଠି, ଆମେ ଶୁଣିଥିଲେ କ'ଣ ତହସିଲଦାରକୁ ସସ୍ପେଣ୍ଡ କରିଦେଇଛନ୍ତି, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେ ପର୍ଯ୍ୟନ୍ତ ସେ ଏତେ ଦୁର୍ନୀତି କରିଛନ୍ତି, ତାକୁ ବି ଆରେଷ୍ଟ କରାଯାଉ, ଏଇଟା ଆମର ଦାବି ଥିଲା। କିନ୍ତୁ ଏବେ ଯାହା ଆମେ ବିଶେଷ ସୂତ୍ରରୁ ଆମେ ଜାଣିପାରୁଛୁ ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଯେଉଁ ଦାବି କରିଛୁ, ସେ ପ୍ରକ୍ରିୟାଟା ଆରମ୍ଭ ହେଇଛି। ତେଣୁ ଆମେ ଚାହୁଁଛୁ ସେ ପ୍ରକ୍ରିୟାଟା ଶେଷ ହେଉ, କ'ଣ ନିଷ୍ପତ୍ତି ହେଉଛି, ତାପରେ ପୁଣି ଆମେ ନେକ୍ସଟ ଆମର ପଦକ୍ଷେପ।
ତେବେ ବେତନଟୀ, ବଡ଼ସାହି ଆଉ ପୁଣି ବାରିପଦାରେ ଦ୍ୱିତୀୟ ଦିନ ଧାରଣା ଦେବା ପରେ ବି ଫଳ ଏଯାବତ୍ ଶୂନ। ତେବେ ଆହୁରି କେତେ ଧାରଣା ଦିଆଗଲେ କିମ୍ବା ଧାରଣା ଆନ୍ଦୋଳନରେ ପରିଣତ ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାର ହିଁ କଥା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।